ଏବେ ହେଡଲାଇନ୍ସ ଉପରେ ନଜର। କାଲିଠୁ ପ୍ରୟାଗ ମହାକୁମ୍ଭ। ପୌଷ ପୂର୍ଣ୍ଣମୀର ବ୍ରାହ୍ମ ମୁହୂର୍ତ୍ତରେ ସଙ୍ଗମରେ ବୁଡ଼ ପକାଇବେ ଲକ୍ଷାଧିକ ସାଧୁ ସନ୍ଥ ଶ୍ରଦ୍ଧାଳୁ। ଏଥର ତିନୋଟି ସାହି ସ୍ନାନ ଯୋଗ। ମେଳାରେ ଭବ୍ୟତା ପରଖିଲା ଓଟିଭି। ଏଣେ ଓଡ଼ିଶାରୁ କୁମ୍ଭକୁ ଗଡ଼ିଲା ସ୍ପେଶାଲ ବସ୍, ଚାଲିବ ଟ୍ରେନ୍। ଐତିହାସିକ ଉପଲବ୍ଧି ଆଡ଼କୁ ଆଉ ପାଦେ। 3 ମିଟର ପାଖାପାଖି ସ୍ପେଡେକ୍ସ ମିଶନର ଦୁଇ ସାଟେଲାଇଟ୍ ପଠାଇଲେ ପରସ୍ପରର ଫଟୋ ଓ ଭିଡିଓ। ହେଲେ ଶେଷ ମୁହୂର୍ତ୍ତରେ ହୋଇପାରିଲାନି ଡକିଂ। ତଥ୍ୟ ଅନୁଧ୍ୟାନ କରି ପୁଣି ପ୍ରକ୍ରିୟାକୁ ଓହ୍ଲାଇବ ଇସ୍ରୋ। ବଣ୍ଟି ବବଲି ଯୋଡ଼ି ଅନିଲ ହଂସିତାଙ୍କ ରହିଛି କି ପଲିଟିକାଲ ଲିଙ୍କ? ଗତ ବିଜେଡି ସରକାରରେ ଥିବା କଳାହାଣ୍ଡି ଜିଲ୍ଲାର ଶିଳ୍ପମନ୍ତ୍ରୀ ଏବଂ ବିଧାୟକଙ୍କର ଲିଙ୍କ ନେଇ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ ସାଂଘାତିକ ଅଭିଯୋଗ। ତଦନ୍ତ ପରିସରଭୁକ୍ତ କରିବାକୁ ଦାବି। ରାଜଧାନୀରେ ସହଦେବ ନାୟକ ହତ୍ୟା ମାମଲାର ଫିଟୁଛି ଗୁମର। ନୀତି ଆସୁଛି ନୂଆ ନୂଆ ତଥ୍ୟ। ସ୍ୱାମୀ ସହିତ ମିଶି ଲିପିକା ନାୟକ କେମିତି ରଚିଥିଲା ହତ୍ୟାକାଣ୍ଡ, ଓଟିଭି କ୍ୟାମେରାରେ ସତ ବଖାଣିଲେ ସହଦେବ ନାୟକଙ୍କର ପତ୍ନୀ। ପ୍ରବାସୀ ଭାରତୀୟ ସମାରୋହ ପରେ ଏବେ ଫୋକସ୍ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ଜାନୁଆରୀ 28ରୁ 2 ଦିନିଆ ଶିଳ୍ପ ମହାକୁମ୍ଭକୁ ଦେଶ ବିଦେଶର ପ୍ରମୁଖ ଶିଳ୍ପପତିଙ୍କୁ ଡାକିଛି ଓଡ଼ିଶା। ଡବଲ ଇଞ୍ଜିନ୍ ସରକାର ଥିବାରୁ ରାଜ୍ୟକୁ ଅଧିକ ପୁଞ୍ଜି ଆସିବାର ସମ୍ଭାବନା। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ମାଫିଆଙ୍କ ଉତ୍ପାତ। ବେଆଇନ ମାଛ ମାରିବା ବେଳେ ରେଡ୍ କରିବାରୁ ଫରେଷ୍ଟ ପାଟ୍ରୋଲିଂ ଟିମ୍ ଉପରକୁ ସଂଘବଦ୍ଧ ଆକ୍ରମଣ। ଗୁଳି ଫୁଟାଇ 8 ଜଣଙ୍କୁ ଛଡ଼ାଇ ନେଇଗଲେ। ତିନୋଟି ଟ୍ରଲର ସିଜ୍ କରି 9 ଜଣଙ୍କୁ ଧରିଥିଲା ବନ ବିଭାଗ। ଏବଂ ସରି ସରି ଆସୁଛି ବରଗଡ଼ ଧନୁଯାତ୍ରା। ଗୋପପୁର ଛାଡ଼ି ମଥୁରା ନଗରୀରେ କୃଷ୍ଣ ବଳରାମ କାଲି କଂସବଦ୍ଧ। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ହାତୀ ପିଠିରେ ବସିଗଲେ କଂସ ଦରବାର। ଉତ୍କଣ୍ଠାରେ ସାଧୁ ସନ୍ଥ, ଉତ୍କଣ୍ଠାରେ ଶ୍ରଦ୍ଧାଳୁ। କାଲିଠୁ ତୀର୍ଥରାଜ ପ୍ରୟାଗରେ ମହାକୁମ୍ଭ ମେଳା। ପୌଷ ପୂର୍ଣ୍ଣମୀର ବ୍ରାହ୍ମ ମୁହୂର୍ତ୍ତରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବେ ଲକ୍ଷ ଲକ୍ଷ ସାଧୁଙ୍କ ସହ କୋଟି କୋଟି ଶ୍ରଦ୍ଧାଳୁ। ଏଥର 6ଟି ସ୍ନାନ ତିଥି ରହିଥିବା ବେଳେ 45 କୋଟି ଲୋକଙ୍କର ଆଗମନ ହେବ। ସେଥିପାଇଁ ୟୁପି ସରକାରଙ୍କ ପକ୍ଷରୁ ମହା ଆୟୋଜନ ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଛି। କୁମ୍ଭମେଳାର ଦୃଶ୍ୟ ତୋଳି ଧରିବାକୁ ପ୍ରୟାଗରେ ପହଞ୍ଚିଛି ଓଟିଭି ଟିମ୍।
ଅଧୀର ହେଲେଣି ଶ୍ରଦ୍ଧାଳୁ, ଆତୁର ହେଲେଣି ସାଧୁସନ୍ଥ। ରାତି ପାହିଲେ ତୀର୍ଥରାଜ ପ୍ରୟାଗର ତ୍ରିବେଣୀ ସଙ୍ଗମରେ ପ୍ରଥମ ପୁଣ୍ୟ ସ୍ନାନ। ବୁଡ଼ ପକାଇ ପାପ ଧୋଇବାକୁ ପ୍ରୟାଗରାଜ ମୁହାଁ କୋଟି କୋଟି ହିନ୍ଦୁଙ୍କ ପ୍ରାଣ ଓ ମନ। ଆସନ୍ତାକାଲି ପୌଷ ପୂର୍ଣ୍ଣମୀ। ଏ ଦିବ୍ୟ ଦିବସର ବ୍ରାହ୍ମ ମୁହୂର୍ତ୍ତରେ ଧର୍ମ, ଆସ୍ଥା ଓ ସଂସ୍କୃତିର ମହାମିଳନ ପର୍ବ ମହାକୁମ୍ଭ ମେଳାର ଶୁଭାରମ୍ଭ ହେବ। ଭୋର 5ଟା 3 ମିନିଟରେ ରହିଛି ଚଳିତ ଥରର ପ୍ରଥମ ସ୍ନାନ ଯୋଗ। ପ୍ରଥମେ ସାଧୁସନ୍ଥ ଓ ତାପରେ କୋଟି କୋଟି ସଂଖ୍ୟାରେ ଶ୍ରଦ୍ଧାଳୁ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରେ ବୁଡ଼ ପକାଇ ପାପମୁକ୍ତ ହେବେ। ଏଥିପାଇଁ ବହୁ ଆଗରୁ ସଙ୍ଗମ ତଟରେ ଲାଗିଛି ସାଧୁସନ୍ଥ ଓ ଭକ୍ତଙ୍କ ଗହଳି।
ଅପେକ୍ଷା କରିଛନ୍ତି, ଆସନ୍ତାକାଲି ସକାଳେ ସେମାନେ ମହାକୁମ୍ଭରେ ପ୍ରଥମ ସ୍ନାନ କରିବେ। ଦେଖନ୍ତୁ, ଆମେ ଏଠାରେ ଅଛୁ, କିଭଳି ଭାବରେ ସାଧୁସନ୍ଥମାନେ ଏଠାରେ ହୋମଯଜ୍ଞ ଆରମ୍ଭ କରିଛନ୍ତି।
ଏଥର କୁମ୍ଭମେଳାକୁ ଆସିଥିବା ନାଗା ଆଖଡ଼ା, ନିରଞ୍ଜନୀ ଆଖଡ଼ା, ଜୁନା, ବୈଷ୍ଣବ, ମହାନିର୍ବାଣୀ ଓ କିନ୍ନର ଆଖଡ଼ାଙ୍କୁ ମିଶାଇ 13ରୁ ଅଧିକ ଆଖଡ଼ା ସଙ୍ଗମ ତଟରେ ଡେରା ପକାଇଛନ୍ତି। 144 ବର୍ଷ ପରେ ବିରଳ ସଂଯୋଗ ସାଙ୍ଗକୁ 12 ବର୍ଷ ପରେ ପୁଣି ମହାକୁମ୍ଭ ମେଳାରେ ଲକ୍ଷ ଲକ୍ଷ ସାଧୁଙ୍କ ଯଜ୍ଞ ଓ ମନ୍ତ୍ରଧ୍ୱନିରେ ତୀର୍ଥରାଜର ଚଉଦିଗ କମ୍ପୁଛି।
ये कुंभ में 33 कोटि देवता, सारे देवियां, यक्ष, गंधर्व, किन्नर सभी यहाँ विराजित होंगे। किसी न किसी रूप में, वो साधु के ही रूप में यहाँ आएंगे और जब अमृत की बरसात यहाँ होगी, अमृत स्नान होता है, इसको ही शाही स्नान बोलते हैं।
सारे लोग, सारा विश्व एक हो जाए, एक चिंतन करे, ब्रह्म के साथ आत्म साक्षात्कार पैदा हो जाए, उसके लिए क्रियाकलाप है। यह आनंद का उत्सव है, महामिलन है यह।
सदियों पुरानी परंपरा है।
କେଉଁଝର ଡିଷ୍ଟ୍ରିକ୍ଟ ବଡ଼ବିଲରୁ ଆସିଛୁ ଯେ ଆମେ କୁମ୍ଭ ମେଳା ଘୁରିବା ପାଇଁ ଆସିଛୁ। ନାଗା ବାବାଙ୍କ ଦର୍ଶନ କରିଛୁ ଯେ ଏଠି ଯୋଗୀ ମୁଖ୍ୟମନ୍ତ୍ରୀ ବହୁତ ସୁବିଧା କରିଛନ୍ତି ସମସ୍ତଙ୍କ ପାଇଁ।
ଜାନୁଆରୀ 13ରୁ ଫେବୃଆରୀ 26, ଦୀର୍ଘ 45 ଦିନ ଧରି ଚାଲିବାକୁ ଥିବା ମହାକୁମ୍ଭ ମେଳାରେ ଏଥର 6ଟି ସ୍ନାନଯୋଗ ରହିଛି। ସେଗୁଡ଼ିକ ହେଲା 13 ଜାନୁଆରୀ ପୌଷ ପୂର୍ଣ୍ଣମୀ, 14 ଜାନୁଆରୀ ମକର ସଂକ୍ରାନ୍ତି, ଜାନୁଆରୀ 29 ମୌନୀ ଅମାବାସ୍ୟା, ଫେବୃଆରୀ 2 ବସନ୍ତ ପଞ୍ଚମୀ, ଫେବୃଆରୀ 12 ମାଘ ପୂର୍ଣ୍ଣମୀ ଓ ଶେଷରେ 26 ଫେବୃଆରୀ ଶିବରାତ୍ରି। ଏଥିମଧ୍ୟରୁ ମକର ସଂକ୍ରାନ୍ତି, ମୌନୀ ଅମାବାସ୍ୟା ଓ ବସନ୍ତ ପଞ୍ଚମୀ ତିଥିକୁ ସାହି ସ୍ନାନ ଯୋଗ ଭାବେ ବିବେଚନା କରାଯାଇଛି। ମହାକୁମ୍ଭ ମେଳାକୁ ଏଥର 40 କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କର ଆଗମନ ହେବା ସମ୍ଭାବନା ରହିଛି। ସେଥିପାଇଁ ପୂରା ସୁରକ୍ଷା ବଳୟରେ ରହିଛି ପ୍ରୟାଗରାଜ। ୟୁପି ପୋଲିସ ପକ୍ଷରୁ 102ଟି ଚେକ୍ପଏଣ୍ଟରେ 7 ଥାକିଆ ସୁରକ୍ଷା ବନ୍ଦୋବସ୍ତ ହୋଇଛି। ତ୍ରିବେଣୀ ଘାଟକୁ 113ଟି ଅଣ୍ଡର ୱାଟର ଡ୍ରୋନ୍ ନଜର ରଖିଥିବା ବେଳେ ପୂରା ସହରକୁ ଜଗିଛି 2700 ଏଆଇ କ୍ୟାମେରା। କୋଟି କୋଟି ଶ୍ରଦ୍ଧାଳୁଙ୍କ ସୁରକ୍ଷିତ ସ୍ନାନ ପାଇଁ ସଜାଗ ରହିଛନ୍ତି ୟୁପି ପୋଲିସର ହଜାର ହଜାର ଯବାନ ଓ ଅଫିସର। ତାଙ୍କୁ ସହାୟତା ପାଇଁ ଆସିଛନ୍ତି ଏଟିଏସ୍, ଏନ୍ଏସ୍ଜି ଓ ଏନ୍ଡିଆର୍ଏଫ୍ ଟିମ୍। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ଏଥରର ଭବ୍ୟ ମହାକୁମ୍ଭ କୋଟି କୋଟି ସାଧୁସନ୍ଥ ଓ ଶ୍ରଦ୍ଧାଳୁଙ୍କୁ ଦିବ୍ୟ ଅନୁଭବ ଦେବ।
कल पौष पूर्णिमा है। महाकुंभ प्रयागराज कल से प्रारंभ हो रहा है। प्रयागराज की धरती पर 40 करोड़ लोग, 40 करोड़ श्रद्धालु, साधु संत, देश और दुनिया के अतिथि वहां सहभागी बनने जा रहे हैं। करोड़ों श्रद्धालु प्रयागराज में जाकर के मां गंगा, यमुना और सरस्वती के त्रिवेणी में डुबकी लगा करके पुण्य के भागीदार बनेंगे।
ପ୍ରୟାଗରାଜରେ ଏଥରର 45 ଦିନର ମହାକୁମ୍ଭ ମେଳାକୁ ଦିବ୍ୟ, ଭବ୍ୟ ଓ ଡିଜିଟାଲ କରିବାକୁ ସଂକଳ୍ପ ନେଇଛନ୍ତି ଉଭୟ ଯୋଗୀ ଓ ମୋଦି ସରକାର। ପ୍ରୟାଗରାଜରୁ କ୍ୟାମେରା ପର୍ସନ ଗୋପାଳ ବର୍ମାଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ତେବେ କୁମ୍ଭମେଳା ପାଇଁ ଓଡ଼ିଶା ଦେଇ ପ୍ରୟାଗରାଜ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ପୂର୍ବତଟ ରେଳୱେ ପକ୍ଷରୁ 7ଟି ସ୍ୱତନ୍ତ୍ର ଟ୍ରେନ୍ ଘୋଷଣା କରାଯାଇଛି ଏବଂ ଏହି ଟ୍ରେନ୍ ଗୁଡ଼ିକ ହେଉଛି ଭୁବନେଶ୍ୱର ତୁଣ୍ଡଲା ଭୁବନେଶ୍ୱର କୁମ୍ଭମେଳା ସ୍ପେଶାଲ ଟ୍ରେନ୍ ଏବଂ ଏହି ଟ୍ରେନ୍ ଖୋର୍ଦ୍ଧା, କଟକ, ଯାଜପୁର ଏବଂ କେନ୍ଦୁଝର ଯାଇ ଯିବ। ସେହିପରି ପୁରୀ ତୁଣ୍ଡଲା ପୁରୀ କୁମ୍ଭ ସ୍ପେଶାଲ ଟ୍ରେନ୍ ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ବାଲେଶ୍ୱର ଦେଇଯିବ। ସେହିପରି ଟିଟଲାଗଡ଼ ତୁଣ୍ଡଲା ଟିଟଲାଗଡ଼ କୁମ୍ଭ ସ୍ପେଶାଲ ଟ୍ରେନ୍ ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଦେଇଯିବ। Visakhapatnam Deen Dayal Upadhyay junction Visakhapatnam Kumbh special train Rayagada, Balangir ଏବଂ ନୂଆପଡ଼ା ଦେଇ ଯାତ୍ରା କରିବ। ସେହିପରି ବିଶାଖାପାଟଣା ଗୋରଖପୁର ବିଶାଖାପାଟଣା କୁମ୍ଭ ସ୍ପେଶାଲ ଟ୍ରେନ୍ ଗଞ୍ଜାମ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଏବଂ ଝାରସୁଗୁଡ଼ା ଦେଇଯିବ। ତିରୁପତି ବନାରସ ତିରୁପତି କୁମ୍ଭ ସ୍ପେଶାଲ ଟ୍ରେନ୍ ଓଡ଼ିଶାର ରାୟଗଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ରାଉରକେଲା ଦେଇଯିବ। ସେହିପରି ନରାଜପୁର ବନାରସ ନରାଜପୁର କୁମ୍ଭ ସ୍ପେଶାଲ ଟ୍ରେନ୍ ରାୟଗଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ରାଉରକେଲା ଦେଇ ଯାତ୍ରା କରିବା ନେଇ ପୂର୍ବତଟ ରେଲୱେ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ପୋଲିସ ମିତ୍ର ସହଦେବ ନାୟକ ହତ୍ୟାକାଣ୍ଡକୁ ନେଇ ରାଜଧାନୀରେ ଲାଗି ରହିଛି ହଟଚମଟ। ସ୍ୱାମୀ ଲକ୍ଷ୍ମୀଧର ନାୟକ ସହିତ ମିଶି ଲିପିକା ନାୟକ କେମିତି ଭିଆଇଥିଲା ଲୋମ ଟାଙ୍କୁରା କାଣ୍ଡ, ତାର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ପୋଲିସ ସାମ୍ନାରେ ନିରୀହ ଭଳି ଅଭିନୟ କରୁଥିଲା ସତ, କିନ୍ତୁ ସେ ଯେ ମଣିଷ ମାରିବ କେହି କଳନା ବି କରିପାରୁନଥିଲେ। ବ୍ରାଉନ୍ ସୁଗାର ବେପାର ମାମଲାରେ ଜେଲରେ ଥିବାବେଳେ ହିଁ ସହଦେବ ନାୟକ ହତ୍ୟାର ଦିନ ଗଣୁଥିଲା ନିଜେ ଲିପିକା। ଆଉ ଜାନୁଆରୀ 5 ତାରିଖରେ ଜାମିନରେ ଖଲାସ ହେବା ପରେ ନିଜେ ଲିପିକା ରଚିଥିଲା ହତ୍ୟାକାଣ୍ଡର ବ୍ଲୁପ୍ରିଣ୍ଟ। ଯୋଜନା ଥିଲା ସହଦେବ ନାୟକକୁ ମୁଣ୍ଡ ଗଣ୍ଡି ଅଲଗା କରିଦେବା ପାଇଁ ତାର। ସେଇ ଅନୁଯାୟୀ ପ୍ରଥମେ ନିଜକୁ ସଜାଇଥିଲା ପୁରୁଷ ବେଶରେ। ସେଦିନ ଥିଲା 8 ତାରିଖ ସକାଳ। ଜଣେ ଯୁବକଙ୍କ ସହିତ ବାଇକ୍ରେ ପଛପଟେ ବସି ପୁରୁଷ ବେଶରେ ଲିପିକା ପହଞ୍ଚିଥିଲା ରସୁଲଗଡ଼ ବାଣୀବିହାରର ଓଭରବ୍ରିଜ୍ ଉପରେ, ଯେଉଁଠି ପୋଲିସ ମିତ୍ର ସହଦେବ ନାୟକଙ୍କୁ ପାଇ ଆକ୍ରମଣ କରିଥିଲା ମାରଣାସ୍ତ୍ରରେ। ହେଉଛି ସେଇ ଦିନର ସେଇ ଲୋମଟାଙ୍କୁରା ଭାଇରାଲ ଭିଡିଓ, ଯାହା ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖାଉଛୁ। ଛଦ୍ମ ବେଶରେ ଆସି ମାରଣାସ୍ତ୍ରରେ ସହଦେବ ନାୟକଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲା ଏଭଳି ଭାବରେ। କୁହାଯାଉଛି, ବ୍ରାଉନ୍ ସୁଗାର ବେପାରକୁ ବିରୋଧ କରିବାରୁ ଏବଂ ପୋଲିସକୁ ସୂଚନା ଦେଉଥିବାରୁ ପୋଲିସ ମିତ୍ର ସହଦେବ ନାୟକଙ୍କୁ ହତ୍ୟା କରିଥିଲା ନିଜେ ଲିପିକା।
ଆଉ ହତ୍ୟା ପରେ ଘଟଣାସ୍ଥଳରୁ ଖସି ପଳାଇବା ସହିତ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ରକୁ ଦୟା ନଦୀରେ ଫିଙ୍ଗି ଦେଇଥିଲା। ହତ୍ୟାକାଣ୍ଡର 12 ଘଣ୍ଟା ଭିତରେ ସମସ୍ତ ଅଭିଯୁକ୍ତକୁ ଧରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ପୋଲିସ ମିତ୍ର ସହଦେବ ନାୟକ ହତ୍ୟାକାଣ୍ଡକୁ ନେଇ ରାଜଧାନୀରେ ଲାଗି ରହିଛି ହଟଚମଟ ଏବଂ ସ୍ୱାମୀ ଲକ୍ଷ୍ମୀଧର ନାୟକ ସହିତ ମିଶି ଲିପିକା ନାୟକ କେମିତି ଭିଆଇଥିଲା ଲୋମଟାଙ୍କୁରା କାଣ୍ଡ, ତାର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ପୋଲିସ ସାମ୍ନାରେ ନିରୀହ ଭଳି ଅଭିନୟ କରୁଥିଲା ସତ, କିନ୍ତୁ ସେ ଯେ ମଣିଷ ମାରିବ ତାହା କେହି କଳନା ମଧ୍ୟ କରିପାରିନଥିଲେ। ବ୍ରାଉନ୍ ସୁଗାର ବେପାର ମାମଲାରେ ଜେଲରେ ଥିବାବେଳେ ହିଁ ସହଦେବ ନାୟକ ହତ୍ୟାର ଦିନ ଗଣୁଥିଲା ନିଜେ ଲିପିକା। ଆମେ ଦେଖୁଛୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଯେଉଁଦିନ ଏ ଘଟଣା ଘଟିଲା ଦର୍ଶକ ବନ୍ଧୁ, ରସୁଲଗଡ଼ ବାଣୀବିହାରର ଯେଉଁ ବ୍ରିଜ୍ ତା ଉପରେ ବାଇକ୍ରେ ଦୁଇ ଜଣ ଯାଉଛନ୍ତି। ଆରମ୍ଭରୁ ଆମେ ମଧ୍ୟ ସେ ଅନୁମାନ କରୁଥିଲୁ ଦୁଇ ଜଣ ପୁରୁଷ ଯେଉଁମାନେ କି ଏ ଘଟଣା ଘଟାଇଛନ୍ତି, ହତ୍ୟାକାଣ୍ଡ କରିଛନ୍ତି, ତାପରେ ମାରଣାସ୍ତ୍ର ଧରି ବାଇକ୍ରେ ଖସି ପଳାଉଛନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଇଏ ହତ୍ୟା କରିବା ପରେ, ହାଣିବା ପରେ ଯେଉଁ ଖଣ୍ଡା ନେଇକି ଯାଉଛନ୍ତି, ୟାଙ୍କ ଭିତରୁ ପଛରେ ବସିଥିବା ଯେଉଁ ବ୍ୟକ୍ତି, ସେ ବ୍ୟକ୍ତି ନୁହନ୍ତି, ସିଏ ହେଉଛନ୍ତି ଜଣେ ମହିଳା, ସିଏ ହେଉଛନ୍ତି ଲିପିକା। ଏବଂ ସିଏ କିଭଳି ଭାବରେ ପୁରୁଷ ବେଶରେ ଆସିଥିଲେ, ଇଏ ପୁରା ଘଟଣା ଘଟାଇଥିଲେ ଏବଂ ଘଟଣା ଘଟାଇବା ପରେ ସିଏ ମାରଣାସ୍ତ୍ର ନେଇ ଖସି ପଳାଇଥିଲେ। ଏବଂ ଏଠୁ ଆମେ ଅନୁମାନ କରିପାରିବା ଯେତେବେଳେ କି ବ୍ରାଉନ୍ ସୁଗାର କାରବାର ଘଟଣାରେ ଲିପିକା ଜେଲକୁ ଯାଇଥିଲା, ଜେଲକୁ ଯାଇ ଇଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ ବା ପ୍ଲାନିଂ କରୁଥିଲା। ସେଠୁ ଫେରିବା ପରେ ପୁରା ପ୍ଲାନ୍ର ସହିତ କିଭଳି ଭାବରେ ଘଟଣା ଘଟାଇଲେ, ଇଏ ସେଇ ଭିଡ଼ିଓ। ଲିପିକା ନିଜେ ପୁରୁଷ ବେଶରେ ବସିଥିଲେ ଏବଂ ଏ ଘଟଣା ସେତେବେଳେ ଜଣାପଡ଼ୁନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସର ସନ୍ଦେହ ବଢ଼ିଥିଲା, ଅଙ୍ଗଭଙ୍ଗୀ ହେଉ କିମ୍ବା ହାବଭାବ ହେଉ, ଏ ଆଧାରରେ ଯେତେବେଳେ ତଦନ୍ତ ଆରମ୍ଭ କଲା ପୋଲିସ, ତଦନ୍ତ ଆରମ୍ଭ କରିବା ପରେ ଧୀରେ ଧୀରେ ପଚରାଉଚରା ଆରମ୍ଭ କରିଥିଲା ଏବଂ ପଚରାଉଚରା ପରେ ଧୀରେ ଧୀରେ ଏ ଘଟଣାର ପର୍ଦ୍ଦାଫାଶ ହୋଇଛି। ଶେଷରେ ଲିପିକା ପାଖରେ ପୋଲିସ ପହଞ୍ଚିଛି ଏବଂ ଜାଣିବାକୁ ପାଇଛି, ଯାହା ହୁଏତ ଦର୍ଶକ ବନ୍ଧୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି, ଯେ ବାଇକ୍ ପଛରେ ବସିଥିବା ବ୍ୟକ୍ତି ଜଣକ ଇଏ ପୁରୁଷ ନୁହନ୍ତି, ଇଏ ଜଣେ ମହିଳା। ସିଏ ହେଉଛନ୍ତି ମେନ୍ ଆକ୍ୟୁଜ୍ ବା ଅଭିଯୁକ୍ତ ଲିପିକା, ଯିଏକି ପୁରା ଘଟଣାର ରଚନା କରିଥିଲେ, ସ୍ୱାମୀଙ୍କ ସହିତ ମିଶି ପୁରା ଘଟଣା ରଚିଥିଲା। ମୁଣ୍ଡ ଗଣ୍ଡି ଅଣ୍ଡ ଅଲଗା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ପ୍ଲାନ୍ କରିଥିଲା, ସେ ପ୍ଲାନ୍ରେ ତାକୁ ସଫଳତା ମିଳିଥିଲା। ଅତୁଲ୍ୟ ବାଉତ ଆମ ସହଯୋଗୀ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଅତୁଲ୍ୟ, ଏ ପୁରା ଘଟଣାରେ ଯେତେବେଳେ ପୋଲିସ ତଦନ୍ତ କରୁଥିଲା, କିନ୍ତୁ ବଡ଼ ଆଶ୍ଚର୍ଯ୍ୟକର ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, କଥା ସାମ୍ନାକୁ ଆସୁଛି ଯେ ବାଇକ୍ ପଛରେ ବସିଥିବା ଯେଉଁ ବ୍ୟକ୍ତି ସିଏ ହିଁ ଲିପିକା, ପୁରୁଷ ବେଶରେ ନିଜକୁ ସଜେଇ କରିଥିଲା ଏବଂ ତାପରେ କିଭଳି ଭାବରେ ଯୋଜନାବଦ୍ଧ ଭାବରେ ଏ ଘଟଣାକୁ ଘଟାଇଥିଲେ।
ବିଲକୁଲ ରଶ୍ମି, ସହଦେବ ନାୟକଙ୍କ ଉପରେ ଏତେ ରାଗ, ଏତେ ଆକ୍ରୋଶ, ବ୍ରାଉନ ସୁଗାର ବେପାରୀ ଲିପିକା ନାୟକଙ୍କର ସହଦେବ ନାୟକଙ୍କ ହତ୍ୟା କରିବା ପାଇଁ ଏକ ଯୋଜନା କରିଥିଲେ ଏବଂ ଯୋଜନାର ମୁଖ୍ୟ ନାୟିକା ସାଜିଥିଲେ ଲିପିକା ନାୟକ। ଏବଂ ଯେହେତୁ ସହଦେବ ନାୟକ ତାଙ୍କ ବ୍ରାଉନ ସୁଗାର ବେପାରର ଯୋଉ ରାକେଟ ରହିଛି ତାର ମୂଳୋତ୍ପାଟନ ପାଇଁ ଉଦ୍ୟମ କରିଥିଲେ ଏବଂ ସେଥିପାଇଁ ସେ ଜେଲ ଯାଇଥିଲେ, ଯାହାର ରାଗ ରଖିଥିଲେ ଲିପିକା ଏବଂ ଷଡ଼ଯନ୍ତ୍ର ରଖିଥିଲେ 5ରୁ 6 ଯୁବକଙ୍କୁ ନେଇ କିଭଳି ତାର ମୁଣ୍ଡ ଗଣ୍ଡି ଅଲଗା କରିବେ ଏବଂ ଏଭଳିଆ ହତ୍ୟା କରିବେ ଯାହାକି ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିବେ, ଏଭଳି ତାଙ୍କର ରାଗ ବଢ଼ିଥିଲା। ଏବଂ ଏ ଘଟଣା ଘଟିଲା। ଘଟଣା ଘଟିବା ପରେ ଗୋଟେ ଭିଡ଼ିଓ ଭାଇରାଲ ହେଲା, ଯେଉଁ ଭିଡ଼ିଓରେ ଦୁଇ ଜଣ ଯୁବକ ବାଇକ୍ରେ ମାରଣାସ୍ତ୍ର, ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଉଠାଇ ଫେରାର ହେଇଯାଉଛନ୍ତି। ପ୍ରଥମରେ ଭିଡ଼ିଓ ଭାଇରାଲ ସମୟରେ ପୋଲିସ ବି ଟେର ପାଇନଥିଲା ଯେ ସେଥିରେ ଜଣେ ମହିଳା ବସିଥାଇ ପାରନ୍ତି ବୋଲି। ପ୍ରଥମେ ପୋଲିସ ସନ୍ଦେହ କରିଥିଲା ଦୁଇ ଜଣ ଯୁବକ ଏବଂ ଯେତେବେଳେ ଅଭିଯୁକ୍ତମାନେ 24 ଘଣ୍ଟା ଭିତରେ 5 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା, ପଚରାଉଚରା କରିଥିଲା, ସେତେବେଳେ ପୋଲିସ ସାମ୍ନାକୁ ଆସିଥିଲା ଯେ ଲିପିକା ନାୟକ ଘଟଣାସ୍ଥଳକୁ ଯାଇଥିଲେ। ଦୁଇଟି ବାଇକରେ 4 ଜଣ ଅଭିଯୁକ୍ତ ଯାଇଥିଲେ।
ଫେରୁଛି ଆପଣଙ୍କ ପାଖକୁ ଅତୁଲ୍ୟ। ଚନ୍ଦନ ପାଇକରାୟ ଆମ ସହଯୋଗୀ ବାବଦରେ ଅଧିକ ସୂଚନା ଦେଇଛନ୍ତି, ଶୁଣିନେବା।
ଏବେ ପୋଲିସ 5 ଜଣ ହତ୍ୟାକାରୀଙ୍କୁ ନେଇ ଗିରଫ କରିବା ସହିତ କୋର୍ଟ ଚାଲାଣ ମଧ୍ୟ କରିଛି। ତେବେ ଏଭଳି କ୍ଷେତ୍ରରେ ଗୋଟିଏ ସବୁଠୁ ବଡ଼ ଦିଗ ହେଉଛି ଯେ ଜଣେ ମହିଳା ଯିଏ ଲିପିକା ନାୟକ, ସେ ହିଁ ହତ୍ୟା କରିବାକୁ ନିଜେ ଗାଡ଼ିରେ ଯାଇଥିଲେ।
ତେବେ ଏଭଳି ଚରମ ହିଂସା କାହିଁକି ଏବଂ କାହିଁକି ହତ୍ୟା କରିବା ପାଇଁ ଲିପିକା ନିଜେ ରାସ୍ତାକୁ ଓହ୍ଲେଇ ପଡ଼ିଥିଲେ, ଏ ସମ୍ପର୍କରେ ମଧ୍ୟ ଆମେ ଜାଣିବା। କାରଣ ଆମ ସହିତ ସହଦେବ ନାୟକ ଅଛନ୍ତି, ଧର୍ମପତ୍ନୀ ଅଛନ୍ତି ଏବଂ ଦୁଃଖରେ ମଧ୍ୟ ଅଛନ୍ତି। କିନ୍ତୁ କଥା ହେଉଛି ଯେ ଲିପିକା ଖୋଦ୍ କାହିଁକି ଏମିତି କାମ କରିବା ପାଇଁ ଚିନ୍ତା କଲା? କ'ଣ ଏମିତି ମାନେ କଲେ, ଅସୁବିଧା କଲେ ଯେ ଲିପିକା ମର୍ଡର କରିବା ପାଇଁ ସିଧାସଳଖ ଭାବେ ସହଦେବ ବାବୁଙ୍କୁ ଗଲା?
ଲିପିକା ଏଇ ପାଉଡର ବ୍ରାଉନ୍ ସୁଗାର କେସ୍ରେ ଭିତରକୁ ଯାଇଥିଲା ଯେ ତାର ଭାବନା କି ସହଦେବ ମୋତେ ଧରେଇ ଦେଇଛନ୍ତି ବୋଲି, ସେଇ ଭାବନା ଧରିକି ଏମିତି କରିଛନ୍ତି।
ଲିପିକା କୋଉଠି ବ୍ରାଉନ ସୁଗାର ବେପାର କରୁଥିଲା? କେବେ ଆରେଷ୍ଟ ହେଇଥିଲା?
ଆରେଷ୍ଟ ହେଇଥିଲା ଜାଣିଥିଲି, କିନ୍ତୁ କେବେ ସେ ଆସିଛି ବେଲରେ ସେଇଟା ମୁଁ ଜାଣିନଥିଲି।
ଆଚ୍ଛା, ପୂର୍ବରୁ କିଛି ଧମକ ଚମକ ଦେଇଥିଲା କିମ୍ବା ଲିପିକାଙ୍କ ସହିତ ଝଗଡ଼ା ଝାଟି ହେଇଥିଲା କି?
ଝଗଡ଼ା ତ ତା ସାଙ୍ଗରେ କିଛି ହେଇନି।
ହଁ।
ହେଇଥିଲା ଏଇ ପାଉଡର ବେପାରକୁ ନେଇକି ଝଗଡ଼ାଝାଟି ହୁଏ। ଏଇ ଯୋଉ ବିରୋଧ କରନ୍ତି ପାଉଡରକୁ ନେଇକି କି ସାହିରେ ବେପାର କରନ୍ତୁନି, ପିଲାମାନେ ନଷ୍ଟ ହେଇଯାଉଛନ୍ତି, ବିରୋଧ କରିବାରୁ ଏମିତି ହେଇଛି ଆଉ।
ହଁ। ଆଚ୍ଛା, ବସ୍ତିରେ ପାଉଡର ବେପାରକୁ ବିରୋଧ କରିବାରୁ ଇଏ ହତ୍ୟାକାଣ୍ଡଟି ଘଟିଛି। ଆଉ କିଛି ପାଉଡର ବେପାରୀ ଅଛନ୍ତି ଏବେ ବି?
ମେନ୍ ତ ପାଉଡର ବେପାରୀ ଯିଏ, ସେ ହେଉଛି ରମା ନାୟକ। ସିଏ ଆଣିକି ଏଠି ସପ୍ଲାଏ କରେ, ଏମାନେ ବେପାର ସବୁ କରନ୍ତି ଆଉ।
ଏବେ ସେମାନେ ଗିରଫ ହେଇଛନ୍ତି ନା?
ଏଇ ଲିପି ଫିପି ଏମାନେ ସବୁ ବେପାର କରନ୍ତି।
ଆଚ୍ଛା, ଲିପି କେତେ ଦିନ ଧରି ବେପାର କରୁଥିଲା ଯେ ଯେତେବେଳେ ସହଦେବ ନାୟକ ତାଙ୍କୁ ବିରୋଧ କରୁଥିଲେ ଏଭଳି ଗୋଟେ ଚରମ ପଦକ୍ଷେପ ନେଇଗଲେ ସେ?
ବହୁତ ଦିନ ହେଇଗଲାଣି।
ଆଚ୍ଛା, କେତେ ମାନେ ଆପଣ ଦେଖୁଛନ୍ତି ଜଣେ, ଆପଣ ଜଣେ ମହିଳା, ଆଉ ଜଣେ ମହିଳା ରାସ୍ତାକୁ ଓହ୍ଲାଉଛି, ତାହା ପୁଣି ହତ୍ୟା କରିବା ପାଇଁ ଗୋଟେ ବ୍ୟାଗ ନେଇଛି। କୁହାଯାଉଛି ମୁଣ୍ଡ କାଟିକି ବ୍ୟାଗରେ ଆଣିବା ପାଇଁ ଚିନ୍ତା କରାଯାଉଥିଲା। ଏତେ ରାଗ ଜଣେ ମହିଳାଙ୍କ କେମିତି ହେଇପାରେ?
ସେଟା ସେ ଆଗରୁ ଡେଟ୍ ବି ଦେଇଥିଲେ କି 10 ତାରିଖ ଦିନ ଆମେ ତା ମୁଣ୍ଡ କାଟିକି ଆମେ କ୍ୟାପିଟାଲ ଥାନାରେ ହ୍ୟାଣ୍ଡ ଓଭର କରିବୁ ବୋଲି।
ଆଗରୁ କହିଥିଲେ?
ଆଗରୁ ହଁ, ସେ ଡେଟ୍ ବି ଦେଇଥିଲେ 10 ତାରିଖ ଦିନ।
ଆପଣ ଜଣେଇଥିଲେ ପୋଲିସକୁ ଏ ନେଇକି?
ପୋଲିସକୁ ଯେତେବେଳେ ଆମ ପାଖକୁ ଆସୁଥିଲା ମେସେଜ ସବୁ ଆସୁଥିଲା, ହଁ, ଅଲଗା ଥ୍ରୁରୁ ସବୁ ମେସେଜ ଆସୁଥିଲା ମୋବାଇଲ କି, ତ ଆମେ ଯାଇଥିଲୁ ଥାନାକୁ।
ଅଲଗା
ଆଗରୁ ଡେଟ୍ ଦେଇଥିଲେ, ଧମକ ଦେଇଥିଲେ, ସେଇ ତାରିଖ ଅନୁସାରେ ହିଁ ଟାର୍ଗେଟ ରଖିଥିଲେ ଏବଂ ଶେଷରେ ମୁଣ୍ଡଗଣ୍ଡି ଅଲଗା କରିଛନ୍ତି, ଯାହା ତାଙ୍କ ପତ୍ନୀ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ମୃତ ସହଦେବଙ୍କ ପତ୍ନୀ ଏ ସମ୍ପର୍କରେ ଚନ୍ଦନ ଅଧିକ ମଧ୍ୟ ସୂଚନା ଦେବେ। ସହଦେବ ସାହୁ ହତ୍ୟା ମାମଲା ଏବଂ ସହଦେବକୁ କିଭଳି ଭାବରେ ପ୍ଲାନିଂ କରି ହତ୍ୟା କରାଯାଇଥିଲା, ଯାହା ସମ୍ପୂର୍ଣ୍ଣ ଭାବରେ ସତ ବଖାଣୁଥିଲେ ତାଙ୍କ ପତ୍ନୀ, ଆଉଥରେ ଶୁଣିନେବା। ଚନ୍ଦନ ଆମ ସହଯୋଗୀ ଆଲୋଚନା କରିଛନ୍ତି।
ଥାନାକୁ ମୋ ସ୍ୱାମୀ ଯାଇଥିଲେ, ମୁଁ ଯାଇନଥିଲି, ମୋ ସ୍ୱାମୀ ଯାଇଥିଲେ। କହିଥିଲେ କି ସାର୍ ଏମିତି ଏମିତି ସବୁ ମେସେଜ ଆସୁଛି, ଧମକଉଛନ୍ତି, ଇଏ କରୁଛନ୍ତି। ନା କିଛି ହବନି, ଆମେ ଅଛୁ, ଆମେ ଅଛୁ, ତୋର କିଛି ହବନି, ଏତିକି ଦେଇଥିଲେ ପ୍ରତିଶ୍ରୁତି।
ଆଚ୍ଛା, ସେ ଲିପିକା ଜେଲରୁ 5 ତାରିଖ ଦିନ, ଜାନୁଆରୀ 5 ତାରିଖରେ ବାହାରିଥିଲା। ତାପରେ ଆପଣ ଦେଖିଥିଲେ ବସ୍ତିରେ ସେ ଥିଲେ ବୋଲି?
ନା ନା, ଏଠିକି ସେ ଆସିନାହାନ୍ତି ବସ୍ତିକୁ।
ମାନେ ଅଲଗା ଜାଗାରେ ରହିକି ଯୋଜନା କରୁଥିଲେ?
ହଁ, ଅଲଗା ଜାଗାରେ ରହିକି ସେ ଯୋଜନା କରିକି ମାରିଛନ୍ତି।
କିଏ କିଏ ଏଥିରେ ଇନଭଲ୍ଭ? ଯୋଉମାନେ 5 ଜଣ ଅଛନ୍ତି, ସମସ୍ତଙ୍କ ସହିତ ପୂର୍ବରୁ କିଛି ଶତ୍ରୁତା ଥିଲା ନା ସେମାନେ କେବଳ ଏଇ ଘଟଣାକୁ ନେଇକି ପ୍ଲାନ୍ କରୁଥିଲେ?
ଏଇ ଘଟଣାକୁ ନେଇକି ପ୍ଲାନ୍ କରୁଥିଲେ।
ଏବେ ଆଉ କିଏ ଅଛନ୍ତି ସମ୍ପୃକ୍ତ ଆ ଭିତରେ?
ଆଉ 3 ଜଣ ଅଛନ୍ତି ସାମିଲ, ଯିଏ ମାଷ୍ଟର ମାଇଣ୍ଡ ଯିଏ କରିଛି ଏସବୁ, 3 ଜଣ ଅଛନ୍ତି ଆଉ।
ମାଷ୍ଟରମାଇଣ୍ଡ କିଏ କିଏ?
ରମା ନାୟକ, ନୀଲୁ ନାୟକ, ସୁସେଇ ନାୟକ।
ଏମାନେ ଏବେ ଫେରାର ଅଛନ୍ତି?
ଫେରାର ଅଛନ୍ତି। ପୋଲିସ ତନାଘନା ଚଲେଇଛନ୍ତି, ଯୋଜନା ଚଲେଇଛନ୍ତି ଧରିବା ପାଇଁ।
ପୋଲିସ ଆଶା ଅଛି ପୋଲିସ ସେମାନଙ୍କୁ ଧରିପାରିବ?
ଦୃଢ ଆଶା ଅଛି ଯେ, କାରଣ ମୋ ସ୍ୱାମୀ ଗୋଟେ ଥିଲେ ନା ପୋଲିସ ଇଏରେ, ପୋଲିସ ମିତ୍ର ଥିଲେ, ତେଣୁକରି ମୋର ବହୁତ ଆଶା ଅଛି। ଡିସିପି ସାର୍ ବି ମୋତେ କହିଛନ୍ତି ତୁରନ୍ତ ତାଙ୍କୁ ଧରାଯିବ।
ଆଚ୍ଛା, ଗୋଟିଏ ପଟେ ଯଦି ଦେଖିବା ଯେ ଡ୍ରଗ୍ସ କାରବାରକୁ ନେଇକି ଆପଣଙ୍କ ସ୍ୱାମୀ ବିରୋଧ କରୁଥିଲେ ଏବଂ ଅପରପକ୍ଷରେ ଏମିତି ଏକ ହତ୍ୟାକାଣ୍ଡ, ଗୋଟେ ବିଭତ୍ସ ହତ୍ୟାକାଣ୍ଡ, ଆପଣ କ'ଣ ଚାହୁଁଛନ୍ତି ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହଉ? ଆଇନର ଦ୍ୱାର ଯଦି ବା ଆମେ ସେ ଟ୍ରାଏଲ ହବ, କୋର୍ଟରେ ଦଣ୍ଡବିଧାନ ହବ, କୋଉ ପ୍ରକାର ଦଣ୍ଡବିଧାନ ହେବା ଆବଶ୍ୟକତା ଅଛି?
ତାଙ୍କ ପଛେ ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଅଛି। ଏମାନଙ୍କୁ ତ ଯେତେ ଦଣ୍ଡ ଦେଲେ ବି ଆମ ପାଇଁ ଠିକ୍ ନୁହଁ। ତାଙ୍କୁ ଫାଶୀ ଦଣ୍ଡ ଦିଆଯିବାଟା ହେଉଛି ଉଚିତ, ନହେଲେ ଏମାନଙ୍କୁ ଏନକାଉଣ୍ଟର କରାଯାଉ। କାରଣ ଏମାନେ ଯଦି ରହିବେ ଏଇ ଜାଗାରେ, ଆଜି ଆମକୁ ମାରିଲେ, କାଲି ଆଉ କିଏ ଯଦି ବିରୋଧ କରିବ ଆଉ କାହାକୁ ମାରିପାରନ୍ତି, ଆଉ କାହା ମୁଣ୍ଡ ନେଇପାରନ୍ତି ନା।
ମାନେ ନିଶା ପାଇଁ ଏମାନେ ସମସ୍ତ ସବୁ କିଛି କରିପାରନ୍ତି,
ସମସ୍ତଙ୍କ ଜୀବନ ନେଇଯିବେ ନିଶା ପାଇଁ। ଆଙ୍କୁ ତୁରନ୍ତ ଏଇ ବସ୍ତିରୁ ହଟାନ୍ତୁ, ତାଙ୍କ ଘର ଦ୍ୱାର ଭାଙ୍ଗନ୍ତୁ। ପୋଲିସକୁ ମୋର ଏତିକି ବିନମ୍ର ଅନୁରୋଧ।
ଯଦି ଦେଖିବା ଯେ ଅଭିଯୁକ୍ତଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା, ତାଙ୍କୁ ଫାଶୀ ଦେବା ପାଇଁ ସିଧାସଳଖ ଭାବେ ସହଦେବଙ୍କ ପତ୍ନୀ ଅପିଲ କରୁଛନ୍ତି। ତେବେ ଏଭଳି କ୍ଷେତ୍ରରେ ସବୁଠୁ ମାରାତ୍ମକ ହେଉଛି ଯେ ଜଣେ ମହିଳା ଲିପି ନାୟକ, ଯିଏ ସିଧାସଳଖ ଭାବେ ହତ୍ୟା କରିବା ପାଇଁ ଗାଡ଼ିରେ ଯାଇଥିଲେ, ଯାହାକୁ ନେଇ ତଥ୍ୟ ପ୍ରମାଣ ମଧ୍ୟ ପୋଲିସ ହାସଲ କରିଛି। ସିସିଟିଭି ଠାରୁ ଆରମ୍ଭ କରିକି କ୍ୟାମେରା ଫ୍ରେମ୍ରେ କଏଦ ହେଇଛନ୍ତି ସେଇ ଅଭିଯୁକ୍ତ, ଯେଉଁ ଅଭିଯୁକ୍ତମାନେ ବ୍ୟାଗ୍ ନେଇ ହାତରେ ଯାଇଥିଲେ ଏବଂ ବ୍ୟାଗ୍ରେ ନେବା ସହିତ ଏଇଥିପାଇଁ ନେଇଥିଲେ ଯେ ପୂର୍ବରୁ ଟାର୍ଗେଟ ଦେଇଥିଲେ ଯେ ସିଧାସଳଖ ହତ୍ୟା କରିବେ ଏବଂ ମୁଣ୍ଡ ଆଣି କ୍ୟାପିଟାଲ ଥାନାକୁ ଆସିବେ, ଯେଉଁଥିପାଇଁ ଯୋଜନାବଦ୍ଧ ଭାବେ ଗତ 8 ତାରିଖରେ ସକାଳ 8ଟା ସମୟରେ ଏଇଭଳି ଭାବେ ଜଘନ୍ୟ କାଣ୍ଡ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଘଟେଇଲେ ଏବଂ ହତ୍ୟା ମଧ୍ୟ କଲେ। ହତ୍ୟା କରିବା ସହିତ ଜଣେ ମହିଳା ଲିପି ନାୟକ ଏଥିରେ ସମ୍ପୃକ୍ତ ରହିବା ସହିତ ଅତି ବିଭତ୍ସ ଭାବେ ହତ୍ୟା କଲେ, ଯାହା ଏଥିରୁ ସ୍ପଷ୍ଟ ହେଉଛି ଯେ ନିଶା ପାଇଁ ଏମାନେ କୌଣସି ପରିସ୍ଥିତି ବି ଯାଇପାରନ୍ତି। ନିଶା କାରବାରକୁ ରୋକିଲେ ଏମାନେ କୌଣସି ପରିସ୍ଥିତି ଘଟାଇ ଥାଇପାରନ୍ତି ଏବଂ ଯାହାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରିବା ସହିତ ଆଉ ଫେରାର ଥିବା ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯାଉ ବୋଲି ଦାବି ହେଉଛି ଏବଂ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।